ବଞ୍ଚିଥିଲା ଯାକେ ଦର୍ଶନ ଦଉ, ନହେଲେ ଆଉ ପୁନର୍ଜନ୍ମ ନ ଦଉ, ମଣିଷ ଜନ୍ମ ନ ଦଉ।
ଭକ୍ତ ଭଗବାନଙ୍କ ଭିତରେ ମହାମିଳନ ଆଜି ହେଉଛି ସେଇ ଦିନ, ଯେଉଁଦିନ ଭକ୍ତ ଭଗବାନଙ୍କ ଭିତରେ ମିଳନ ହେଉଛି। ଆପଣମାନେ ଦେଖୁଛନ୍ତି, ଭଗବାନ ଆସିଛନ୍ତି ଭକ୍ତଙ୍କୁ ଦର୍ଶନ କରିବା ପାଇଁ, ଭକ୍ତ ଆସିଛନ୍ତି ଭଗବାନଙ୍କୁ ଦର୍ଶନ କରିବା ପାଇଁ। ଉଭୟଙ୍କ ଭିତରେ ଗୋଟେ ମହାମିଳନ ହେଉଛି। ଆଉ ତାର ପରିସ୍ଥିତି ଆପଣ ଦେଖୁଛନ୍ତି କିପରି ଭାବରେ ଲୋକାପୂର୍ଣ୍ଣ ହେଇଯାଇଛି ପୁରା ପରିବେଶ। ଯେଉଁ ଭକ୍ତମାନେ ଅଛନ୍ତି, ଦୂର ଦୂରାନ୍ତରୁ ଆସିଛନ୍ତି, କିଛି ଭକ୍ତ ଅଛନ୍ତି ଆମ ସହିତ, ଆଲୋଚନା କରିବା। ଭାଇ, ଆପଣ କୋଉଠୁ ଆସିଛନ୍ତି? ପୁରା ପରିଚୟ ଟିକେ ଦେବେ।
ମୁଁ ଆସିଛି କେଉଁଝରରୁ। ଆଉ ମୁଁ କାଲି ରାତିରେ ଆଇଲି, ରାତି 12ଟା ଟାଇମ୍ରେ। ଅଫିସ୍ କାମ ଥିଲା, ସାରିକି ଆଇଲି। ଆଉ ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, ମାନେ ରଥଯାତ୍ରାରେ ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି, କେବେ ଆସିନଥିଲି। ଏଇଟା ଫାର୍ଷ୍ଟ ଟାଇମ୍ ପାଇଁ ଆସିଛି। ମୋର ଆସିକି ଏଜ୍ ପାଖାପାଖି 20 ବର୍ଷ ପାଖାପାଖି ହେଲାଣି।
ଭାବ ଅଛି ଜଗା ସହିତ?
ଜଗା ସହିତ ଭାଗ ସେମିତି କିଛି ନାହିଁ, ଏମିତି ଖାଲି ଜଗା ସହିତ ଦର୍ଶନ କରିବାର ଅଛି। ଆଉ ଯାହା ଜଗା ଚାହିଁବ ତାହା ହବ। ଆଉ
ଆପଣମାନେ ଶୁଣିଲେ। ମାଉସୀ, କୋଉଠୁ ଆସିଛନ୍ତି?
ବାଲିଚନ୍ଦ୍ରପୁର ଭାକୁଡ଼, ବାଲିଚନ୍ଦ୍ରପୁର।
ଦର୍ଶନ କଲେଣି?
ଆଜ୍ଞା।
କଣ ମାଗିଲେ ଜଗାକୁ?
ଜଗାକୁ ଆଉ କ'ଣ ମାଗିବା? ସିଏ ତ ସବୁ ତା ହର୍ତ୍ତା କର୍ତ୍ତା ଦୈବ ବିଧାତା, ତାଙ୍କ ହାତରେ ସବୁ। ମାଗିଲେ କ'ଣ ହବ? ସିଏ ଯାହା ଥିବ ତାଙ୍କ କୃପା।
ଦେଇଛି ଆଜି ପର୍ଯ୍ୟନ୍ତ ଜଗା?
ଭାବିଲେ ସବୁ କିଛି ଦେଇଛି।
ସବୁ ଦେଇଛି। କଣ ଦର୍ଶନ କରି କଣ ଅନୁଭୂତି ପାଇଲେ?
କାଳିଆ ଦର୍ଶନ ଭାଗ୍ୟରେ ଥିଲେ ମିଳେ, କାଳିଆ ଦର୍ଶନ ଭାଗ୍ୟରେ ଥିଲେ ମିଳେ। ଆଉ ତାଙ୍କର ଲୀଳା ସବୁ ଯାହା କରିବେ ସେ ସବୁ ଯାହା କରୁଛନ୍ତି ଠିକ୍ କରୁଛନ୍ତି, ଯାହା କରିବେ ବି ଠିକ୍ କରିବେ।
ବାଲିଚନ୍ଦ୍ରପୁର।
ପାଇଲେ ଗୋଟେ ଜଗାଙ୍କୁ ଦର୍ଶନ କରିବାର ରଥ ଉପରେ ପୁରା ଅଲଗା ପ୍ରକାର ଅନୁଭୂତି ଥିବ, କାରଣ ମନ୍ଦିର ଭିତରେ ବାହାରେ।
ନିଶ୍ଚିତ। ଅଧିକା କିଛି ନାହିଁ, ସବୁ ବର୍ଷ ଆଶା ରହିବ ବଞ୍ଚିଥିଲା ଯାକେ ଏମିତି ଟିକେ ଦର୍ଶନ ମିଳୁ, ଏତିକି।
କଣ ମାଗିଲେ ଜଗାକୁ?
କିଛି ମାଗିନି।
କିଛି ମାଗିଲେନି? କିଛି ଟିକେ?
ନା, ଏଇ ପୁରା ବଞ୍ଚିଥିଲା ଯାକେ ଦର୍ଶନ ଦଉ, ନହେଲେ ଆଉ ପୁନର୍ଜନ୍ମ ନ ଦଉ, ମଣିଷ ଜନ୍ମ ନ ଦଉ।
ନିଶ୍ଚିତ ଆପଣମାନେ ଶୁଣୁଥିଲେ।
ଭଜନ, ଜଗନ୍ନାଥ ଭଜନ ଆଜ୍ଞା। ଚନ୍ଦ୍ରମଣି ଜେନା, ଗାଁଟି ହେଉଛି ଆଳୁପାଟଣା, ପୁରୀ ଜିଲ୍ଲା ଘର। ପ୍ରଭୁଙ୍କ ପଦରାବିନ୍ଦରେ କୋଟି କୋଟି ପ୍ରଣତି ଯାଇ ଏ ଦାସକୁ ଏତେ ବାଟ ଦୌଡ଼େଇକି ଆଣିଛନ୍ତି। ତାଙ୍କର ଏ ଦିବ୍ୟ ରୂପ ଦର୍ଶନ କରିବା ସୌଭାଗ୍ୟ ମଧ୍ୟ ଦେଇଛନ୍ତି। ଆଜି ହେଉଛି ଗୁଣ୍ଡିଚା ଯାତ୍ରାର ଦ୍ୱିତୀୟ ଦିନ। ପ୍ରଭୁଙ୍କ ପଦରାବିନ୍ଦ ଭଜନ ଅର୍ପଣ କରୁଛି। 60 ପଉଟି ଭୋଗରୁ ତୁମର କାଢ଼ି ତ ନେଇନି ହରି, କୁହ ତେବେ କେଉଁ ଅପରାଧେ ମୋତେ କଲ ଦାଣ୍ଡର ଭିକାରୀ, କଲ ଦାଣ୍ଡର ଭିକାରୀ। ଭିକାରୀ କରିବା ଯେବେ ତୁମ ଇଚ୍ଛା, ନାହିଁ ମୋ ମନରେ ଦୁଃଖ। ସିଂହ ଦ୍ୱାର ବିନା ଆନ ଦୁଆରକୁ ମାଗି ଯିବି ନାହିଁ ଭିକ। ଆହେ ଇଚ୍ଛାମୟ, ଇଚ୍ଛାରେ ତୁମରି ଦିଅ ମୋର ଥାଳ ଭରି। କଲ ଦଣ୍ଡର ଭିକାରୀ, ଜାଣି ଶୁଣି ଯେବେ ଚେଇଁ ଶୋଇଥିବ, କହିବି କାହାକୁ ଆଉ? ଆଉ କାହା ପାଶେ ପତାଇବି ହାତ? ତୁମେ ପ୍ରଭୁ ଥାଉଁ ଥାଉଁ ଖାଲି।
ସୁନ୍ଦର ଥିଲା ଗୀତଟି। ଆପଣ ଯେତେବେଳେ ପୁରୀର ବାସିନ୍ଦା ଆଜ୍ଞା, ପୁରୀ ଜଗା ଦର୍ଶନ ସବୁବେଳେ କରୁଥିବେ, ଆଜି କଣ ଅନୋଖା ଜିନିଷ ଦେଖୁଛନ୍ତି ଜଗା ପାଖରେ?
ଏ ବର୍ଷ 2 ଦିନ ରଥଯାତ୍ରା ଟାଣିବାର ସୁଯୋଗ ମିଳିଛି। ପ୍ରତିବର୍ଷ ଠାକୁର ଗୋଟିଏ ଦିନରେ ପ୍ରଭୁ ମା ଗୁଣ୍ଡିଚା ମନ୍ଦିର ଯାଆନ୍ତି ଭାରି। ଏ ବର୍ଷ 2 ଦିନର ସୁଯୋଗ ମିଳିଥିବାରୁ ଆମେ ପ୍ରଭୁଙ୍କୁ ଦର୍ଶନ କରି ବହୁତ ଖୁସି ଅନୁଭବ କରୁଛୁ। ଭକ୍ତମାନେ ମଧ୍ୟ ପ୍ରଭୁଙ୍କର ଏଇ ଦିବ୍ୟ ରୂପ ଦର୍ଶନ କରିବାର 2 ଦିନ ମଧ୍ୟ ପାଇଥିବାରୁ ଭକ୍ତମାନେ ବହୁତ ଆନନ୍ଦ, ବହୁତ ଖୁସି ଅଛନ୍ତି। ଜୟ ଜଗନ୍ନାଥ।
କେବେ କିଛି ମାଗି ନାହାନ୍ତି ପୁରୀରେ ରହିକି ଜଗାଙ୍କୁ?
ଜଗତ ପତେ ସବୁ ଦେଇଛନ୍ତି। ଇଏ ଯେଉଁ ବଡ଼ ଦାଣ୍ଡ, ତାଙ୍କର ଦିବ୍ୟ ଦର୍ଶନ ଏ ପୁରୀରେ ଆମକୁ ରହିବାର ସୌଭାଗ୍ୟ ଯଦି, ଆଠୁ ଆଉ କ'ଣ ବଡ଼ ଆଉ ମିଳିବ? ଏ ପ୍ରଭୁଙ୍କ ବହୁତ ଆଶୀର୍ବାଦ ଆମ ପ୍ରତି ରହିଛି। ଜଗତ ନା ଜଗନ୍ନାଥ।
ନିଶ୍ଚିତ ଭାବେ ଆପଣମାନେ ଶୁଣୁଥିଲେ, ଜଣେ ଭକ୍ତ ଥିଲେ ଯିଏକି ପୁରୀର, କିନ୍ତୁ ସେ କହିବା କଥା ଯେ କେଉଁଠି ନା କେଉଁଠି ଜଗାଙ୍କର ଏଇ ଯେଉଁ ଅପୂର୍ବ ଲୀଳା ଆଜି ଜଗା ଦର୍ଶନ କଲେ। ମ୍ୟାଡ଼ାମ, କୋଉଠୁ ଆସିଛନ୍ତି? ବାବାଙ୍କ ପାଇଁ ନେଇକି ଯାଉଛନ୍ତି?
ଆମେ ଆସିଛୁ ଭୁବନେଶ୍ୱରରୁ। ତ ଜଗନ୍ନାଥ ନାଇଁ, ଏଇଠୁ ଆଣିଛୁ, କିଣିକି ଆଣିଛୁ। ନାଇଁ, ଏମିତି ଶ୍ରଦ୍ଧାରେ ଦଉଛୁ ଆଉ ମହାପ୍ରଭୁଙ୍କୁ ଟିକେ ଚଢ଼େଇଲେ ଭଲ ଲାଗିବ। ନାଇଁ, ହଁ, ମାଗିବ କ'ଣ? ତାଙ୍କୁ ମାଗିଲେ କିଛି ଇଏ ହୁଏନି।
ଆମେ ତ ସେବା କରୁଛୁ ତାଙ୍କର ନା, ଆମେ ସେବାୟକ, ଆମେ ତାଙ୍କୁ କ'ଣ ମାଗିବୁ? ସେ କ'ଣ ଦେବେ ଆମକୁ? ହଁ।
ନିଶ୍ଚିତ ଭାବେ ଆପଣମାନେ ଦେଖୁଛନ୍ତି, ଗୋଟେ କୁନି ଝିଅ ଯିଏକି ଜଗାଙ୍କୁ ନିଜ ପରିବାର ବନ୍ଧୁଙ୍କ ଉପରେ ବସେଇଛନ୍ତି ଏବଂ ଜଗା ଦର୍ଶନ କରୁଛନ୍ତି। ଆପଣମାନେ ଦେଖୁଛନ୍ତି। कहाँ से?
विशाखापट्टनम से। आ? उनका दर्शन ही सबसे बहुत ज्यादा है, उससे और क्या चाहिए?
ଆପଣମାନେ ଶୁଣୁଥିଲେ ଯେ କିପରି ଭାବରେ କୁନି ଝିଅଟି ମଧ୍ୟ ଜୟ ଜଗନ୍ନାଥ ନାରା ପକାଉଛି, କାରଣ ଭକ୍ତିଭାବ ପରିବେଶ ଯେତେବେଳେ ହେଇଛି, ସମସ୍ତ ମନରେ ସେଇ ଗୋଟିଏ କଥା ଆସିଛି ଯେ ଜଗନ୍ନାଥଙ୍କ ପାଇଁ ସମର୍ପି ଦେଇଛନ୍ତି ସମସ୍ତେ ନିଜକୁ, ଆଉ ସମସ୍ତଙ୍କ ମୁହଁରେ ସେଇ ଗୋଟିଏ କଥା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅପେକ୍ଷା ଅଛି, ଆଉ ଅଳ୍ପ ସମୟରେ ରଥ ଟଣା ହେବ। ନନ୍ଦିଘୋଷ ରଥକୁ ସମସ୍ତେ ଟାଣି ଟାଣି ଜଗାଙ୍କୁ ନେଇ ନିଜ ମାଉସୀ ଘରେ ପହଞ୍ଚାଇବେ। ପୁରୀରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ରାକେଶଙ୍କ ସହ ସରୋଜ ରଞ୍ଜନ, ଓଡ଼ିଶା ଭାସ୍କର।